ବଡ଼ ବାପା ବୋଲି। ବଡ଼ ବାପା ଡାକି ସେ ଆମ ଘରେ ପଖାଳ ଖାଇଛନ୍ତି, ଗରମ ଭାତ ମଧ୍ୟ ଖାଇଛନ୍ତି, ଆମ ସହିତ ଲୁଡୁ ଖେଳିଛନ୍ତି, କ୍ୟାରମ ଖେଳିଛନ୍ତି। ତା ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଜଣେ ରାଜନେତା, ଜନନେତା ହିସାବରେ ସେ ଅଞ୍ଚଳର ବହୁତ କାମ କରିଛନ୍ତି ଏବଂ ଲୋକଙ୍କ ସହିତ ମିଶିଛନ୍ତି। ଲୋକଙ୍କୁ ଯେଉଁ ପ୍ରକୃତରେ ଯଦି ରାଜନୀତି କରିବା ପାଇଁ ଯଦି କେତେ କଷ୍ଟ ହୁଏ ସେ ଜାଣିଛନ୍ତି। ଯେତେବେଳେ କ୍ଷମତା ନଥାଇ ମଧ୍ୟ ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି MLA ଥିଲାବେଳେ ଏବଂ ବିନା ଖାଲି ଧାମନଗର ନୁହଁ, ସେ ମଧ୍ୟ ଚାନ୍ଦବାଲିରେ ବି MLA ହେଇଛନ୍ତି ଏବଂ ଭଦ୍ରକରେ ଯେଉଁ ଧାମନଗର ସିଏ ମଧ୍ୟ ସେଠି ହେଇଛନ୍ତି। ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଲୋକସଭାରୁ ସେ ପ୍ରାର୍ଥୀତ୍ୱ ମାନେ ଦୁଇଥର କି ତିନିଥର ଖଣ୍ଡେ ସେ ପ୍ରାର୍ଥୀତ୍ୱ ଜାହିର କରିଛନ୍ତି, କିନ୍ତୁ ସେ ବିଜୟ ଲାଭ କରିନାହାନ୍ତି। କିନ୍ତୁ ଚାନ୍ଦବାଲି ଏବଂ ଧାମନଗରରେ ସେ ବିଜୟ ଲାଭ କରିଥିଲେ। ବିଜୟ ଲାଭ କରିବା ଫଳରେ ବହୁତ ଲୋକଙ୍କ ସମ୍ପର୍କରେ ସେ ସବୁବେଳେ ଆସୁଥିଲେ। ସେ ଦୁଃଖରେ ହେଉ କି ସୁଖରେ ହେଉ, କା ବାହାଘର, ବ୍ରତଘର, ଏ ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଯାହାଫଳରେ ଯେ ଆଜି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ବିଶେଷ କରି ତିହିଡ଼ି ଯେଉଁ ତିନି ଟୋପି, ଯେ ଆଜି ତିନି ଟୋପି ହେଇଛି। ତିହିଡ଼ି କେଉଁ କାଳର ଏଇଟା ଥିଲା ଖାଙ୍କି ହାଟ ବୋଲି ଯେଉଁ କୁହାହେଉଥିଲା, କିନ୍ତୁ ଆଜି ତିହିଡ଼ି ତିନି ଟୋପି। ଗୋଟେ ଟୋପି ହେଇଛି ବାସୁଦେବପୁର, ଗୋଟେ ଟୋପି ହେଇଛି ଚାନ୍ଦବାଲି, ଆଉ ଗୋଟେ ଟୋପି ହେଲାଣି ଧାମନଗରର। ଇଏ ହେଲା ତିହିଡ଼ି ତିନି ଟୋପିକୁ ନେଇକି ସେ ଗୋଟେ ତିହିଡ଼ି ବ୍ଲକରେ ସେ ବହୁତ କିଛି ଲୋକଙ୍କ ପାଇଁ ଲଢ଼ି ପାରୁଥିଲେ। ଏଇଟା ସବୁଠୁ ତାଙ୍କ ପାଇଁ ବଡ଼ କଥା ଥିଲା। ସେ ଭଲ ଲୋକ ଥିଲେ। ଏତିକି କହି ମୁଁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବିଷ୍ଣୁ ଭାଇ ଆମର ସମସ୍ତଙ୍କର ଏ ଅଞ୍ଚଳରେ ସୁଖ ଦୁଃଖର ସାଥୀ ଥିଲେ। ବିଷ୍ଣୁ ଭାଇଙ୍କର ବିୟୋଗର ଗୋଟେ ବର୍ଷ ହେଲାଣି, ଲୋକ ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ଜନନେତା ଥିଲେ, ଓଡ଼ିଶାର ସବୁ ଲୋକଙ୍କ ସହିତ ପରିଚିତ ଥିଲେ, ସମସ୍ୟା ସହିତ ପରିଚିତ ଥିଲେ, ସୁସଂଗଠକ ଥିଲେ, ସ୍ୱାଭିମାନୀ ଥିଲେ, ଆତ୍ମବିଶ୍ୱାସ ଥିଲା, ନିର୍ଭୀକ ଥିଲେ, ସାହସୀ ଥିଲେ ଏବଂ ଏ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖର ହୃଦୟରେ ସିଏ ସବୁଦିନ ରହିବେ, ସ୍ମରଣୀୟ ହେଇକି ରହିବେ। ତାଙ୍କ ଶ୍ରଦ୍ଧାଞ୍ଜଳି ଆଜି ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାକୁ ଆସିଥିଲେ। ଗୋଟେ ବର୍ଷ ହେଇଗଲା ଏ ଭିତରେ ଏବଂ ତାଙ୍କ ଏଇ ଯେଉଁ ବିଷ୍ଣୁ ଭାଇଙ୍କର ଇଏରେ ସମାଜର କ୍ଷତି ହେଲା, ଆମର କ୍ଷତି ହେଲା, ଦଳର ମଧ୍ୟ କ୍ଷତି ହେଲା, ସମସ୍ତଙ୍କର ବ୍ୟକ୍ତିଗତ ଭାବରେ ଲମ୍ବା ସମୟ ଆମେ ସାଙ୍ଗରେ କାମ କରୁଛୁ। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଆସିଥିଲୁ। ମୁଁ ପୁରା ଦେଖିନି ଡିଟେଲ୍, ସମସ୍ତେ ତାଙ୍କ ବିଷୟରେ ଲେଖା ଲେଖିଛନ୍ତି ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ସମସ୍ତଙ୍କ ତାଙ୍କ ବିଷୟରେ ଯାହାର ଯାହା ଅନୁଭବ ଅନୁଭୂତି ଅଛି ସମସ୍ତେ ପ୍ରକାଶ କରିଥିବେ ତା ଦେହରେ। ତେଣୁ ଅନୁଭବ ଅନୁଭୂତି ଲମ୍ବା ଅଛି, ଲମ୍ବା ଜୀବନ ଅଛି, ସଂଘର୍ଷ ଯାତ୍ରା ଲମ୍ବା ଥିଲା ତାଙ୍କର, ଲମ୍ବା ସମୟ କାମ କରିଛନ୍ତି ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ଗୋଟେ 30-32 ବର୍ଷ ମିନିମମ୍ ଆମ ସାଙ୍ଗରେ 32 ବର୍ଷ କାମ କରିଛନ୍ତି। ଆଉ କଲେଜ ଜୀବନରୁ ଲଗେଇଲେ ଆହୁରି ଲମ୍ବା ସମୟ ତାଙ୍କର ରାଜନୀତି ଜୀବନ ଲମ୍ବା ସମୟ ଥିଲା।